Guys, this is Gal Bro and welcome to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆଜି ମୁଁ ନେଇଯିବି ଆମ ବିଲରେ ବା ବେଡ଼ାରେ, ସେଠି କିପରି ଭାବରେ ଧାନ ଲଗାଯାଏ, କିପରି ଭାବରେ ପ୍ରୋସେସିଂ ମାଧ୍ୟମରେ ଚାଷୀ ଭାଇମାନେ କିପରି କାମ କରୁଛନ୍ତି, ତାହା ଆମେ ଆଜି ଦେଖିବା। ଚାଲନ୍ତୁ ଗାଇଜ୍। ଏଇଟା ହେଉଛି ମୁଁ ଗାଇଜ୍, ମୁଁ ଯାଉଛି ଆଉ ବିଲ ଭିତରକୁ ପ୍ରବେଶ କଲି। ଆଉ ଖରାରେ କାମ କରିବାଟା ମଧ୍ୟ ବହୁତ କଷ୍ଟ। ତେଣୁ ଏହି ଖରା ମାସରେ ଧାନ ଲଗାଇବା ପାଇଁ ଆମେ ବେଡ଼ା ମାରୁଛୁ। ମୋ ରାଇଟ୍ରେ ଅଛନ୍ତି ମୋ ଅଜା ଆଉ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି ମୋ ମାମୁଁ। ଆମେ ଦୁଇ ଜଣ ମିଶିକି କାମ କରୁଛୁ। ଆଉ ଜଣେ ଅଜା ମଧ୍ୟ ଅଛନ୍ତି, ତାଙ୍କେ ଗଛ ମୂଳେ ବସିକି ରେଷ୍ଟ କରୁଛନ୍ତି, ଆଙ୍କେ ଦେଖିପାରୁଥିବେ। ଆଉ ଗାଇଜ୍, ବହୁତ ଖରା ହେଉଛି, କଷ୍ଟ ମଧ୍ୟ ଲାଗୁଛି। ଯେହେତୁ ଆମେ ଚାଷୀ ପରିବାର, ତେଣୁ ଚାଷ କରିବା ବାଧ୍ୟ। ବହୁତ ଖରା ହେଉଛି ଗାଇଜ୍। ଗାଇଜ୍, ଏହି ଆମେ ଯେଉଁଠାରେ କାମ କରିବାକୁ ଆସିଛୁ, ସେଟାକୁ ଆମ ଭାଷାରେ ବୁଢ଼ୀ ବନ୍ଧା ବୋଲି କୁହାଯାଏ। ଗାଁ ଠାରୁ ଏଇଟା ହେଉଛି 1 କିଲୋମିଟର ଠାରୁ ମଧ୍ୟ ଅଧିକ ହେବ ଦୂର। ସେଇଠି ଆସିକି ଆମେ କାମ କରୁଛୁ। ଆଉ ଆମର ଜମି ଆଉ ବିଲ ଗୁଡ଼ାକ ଅଛି। ଏଇଟା ହେଉଛି ଗାଇଜ୍, ଆମର କଦଳୀ ଲଗାଯାଇଛି ଆଉ ମନ୍ଦାର ଫୁଲ ମଧ୍ୟ ଦେଖାଯାଉଛି। ଗାଇଜ୍, ମୁଁ ହେଉଛି ଗୋଟେ ଚାଷୀ ପରିବାର ବା ଗୋଟେ ଗରିବ ଘରର ପିଲାଟିଏ। ପାଠ ପଢ଼ିବା ସହିତ ମୁଁ ଚାଷ କାମ ମଧ୍ୟ କରେ ଆଉ ଘରେ ମଧ୍ୟ ହଳ କାମ ବା ବେଡ଼ାରେ ଯାହା କିଛି ଘରେ ମାଣ୍ଡିଆ କଟା, ଧାନ କଟା କାମରେ ମୁଁ ଘରେ ମଧ୍ୟ ପାଠପଢ଼ା ସହିତ କାମ ସାହାଯ୍ୟ କରେ। ତେଣୁ ଚାଷୀ ହେଉଛି ମୂଳ। ପାଠ ପଢ଼ିବା ସହିତ କାମ ମଧ୍ୟ କରିବା ନିହାତି ଦରକାର। ତେଣୁ ଚାଷୀ ହେଉଛି ମୂଳ। ଆମେ ଯେହେତୁ ଚାଷୀ ପରିବାର, ଚାଷୀ କରିବାକୁ ବାଧ୍ୟ ଗାଇଜ୍। ପାଠ ପଢ଼ିବା ସହିତ କାମ ମଧ୍ୟ କରିବା ଆବଶ୍ୟକ। ଆଉ ଚାଷୀ ଭାଇ ହେଉଛନ୍ତି ସର୍ବଶ୍ରେଷ୍ଠ। ସମସ୍ତଙ୍କ ପାଇଁ ଖାଦ୍ୟ ଆହାର ଯୋଗାଇ ଦେଉଛନ୍ତି ଚାଷୀ ଭାଇ। ସେମାନେ ଖରା, ବର୍ଷା, କାକର, ଶୀତ ସବୁ ସହି ସେମାନେ ନିଜକୁ ନିଜ ଦେହକୁ ବାଧା ଦେଇ ଅନେକ କଷ୍ଟ ସହି ଲୋକମାନଙ୍କୁ ଫସଲ ଅମଳ ଯୋଗାଉଛନ୍ତି। ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ମାଧ୍ୟମ। ଆଉ ସମସ୍ତ ସହର, ସମସ୍ତ ରାଜ୍ୟ, ଜିଲ୍ଲା, ଦେଶରେ ଚାଷୀ ଭାଇଙ୍କ ଠାରୁ ଆମେ ଧାନ, ମାଣ୍ଡିଆ, ଗହମ, ବିରି, କୋଳଥ ଯାହା ବି ଆମେ ଚାଷ କରୁ, ସମସ୍ତଙ୍କୁ ଚାଷୀ ଭାଇ ଯୋଗାଇଥାଏ। ଆଉ ଇଏ ହେଉଛନ୍ତି ଆଉ ଜଣେ ମୋ ଅଜା। ତାଙ୍କେ ମୁଁ କହୁଥିଲି ଗଛ ମୂଳେ ରେଷ୍ଟ କରୁଥିଲେ, ଆପଣମାନେ ଫଟୋ ମାଧ୍ୟମରେ ଦେଖିଥିବେ। ଆଉ କୋଦାଳରେ ଏସବୁ ମାରି ସାରିଲା ପରେ ଏଇଭଳିଆ କୁରୁଡ଼ିରେ, କୁରୁଡ଼ି ପଟାରେ କରାଯାଏ। ତାପରେ କୁରୁଡ଼ି ପଟାରେ ଏଇସବୁ ପ୍ଲେନ୍ କରିସାରିଲା ପରେ ଆଉ ପାଲାକୁ ଝିକିକି ଏହିପରି ମାଧ୍ୟମରେ ଲଗାଯାଉଛି। ଆଙ୍କେ ହେଉଛନ୍ତି ମୋ ବଡ଼ ମା ଆଉ ଆଙ୍କେ ହେଉଛି ମୋ ମା, ମୋ ପାଖରେ ଅଛନ୍ତି, ଲଗାଉଛନ୍ତି। ଆଉ ମୋ ମାଆଙ୍କ ସାଇଡ଼୍ରେ ଯିଏ ଅଛନ୍ତି, ସେ ମୋ ଭଉଣୀ, ସେ ମଧ୍ୟ ଲଗାଉଛି। ଆଉ ଗାଇଜ୍, ଦେଖିପାରୁଥିବେ, ସୁନ୍ଦର ଭାବରେ ଧାନଟିଏ ଲଗାଯାଉଛି। ଏଇଟା ହେଉଛି ପାଲା। ଏଟାକୁ ପ୍ରଥମେ ହିଁ ଝିକିକି ରଖିଛନ୍ତି। ଝିକିବା ସମୟରେ ମୁଁ ଭିଡ଼ିଓ କରିନଥିଲି। ଏଇଟା ହେଉଛି ପାଲା କୁହାଯାଏ ଏହାକୁ। ପାଲା ମଧ୍ୟ ବଡ଼ ବଡ଼ ହେଇଗଲାଣି। ଏହାକୁ ଝିକିକି ଲଗାଯାଉଛି। ସୁନ୍ଦର ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର। ସବୁ କଦଳୀ ଗଛ ମଧ୍ୟ ଲଗାଯାଇଛି। ଦେଖିପାରୁଥିବେ ଯେ ସବୁ ବିଲ ଗୁଡ଼ାକ ରହିଛି ଏଇଠି।
ଏଇଟା ହେଉଛି ଗୋଟିଏ କୁଡ଼ିଆ ଘର ଗାଇଜ୍। ଏଇଠି ମଧ୍ୟ କିଛି କିଛି ଆମ୍ବ ଗଛ, କଦଳୀ ଗଛ, ଏପରି ଅନେକ ଗଛ ଲଗାଯାଇଛି। ଆଉ ଗାଇଜ୍, ବର୍ଷା ହେଲେ ମଧ୍ୟ ଏଇଠି ଆମେ ରହିକି ଆରାମ କରିପାରିବୁ ଆରାମରେ ସୁବିଧା ସହିତ। ଏଠି ଯଦି ବର୍ଷା ହେଇଯାଏ, ତାହେଲେ ଆମେ ଏଠି ଆରାମ କରିପାରିବା। ଏମିତି କୁଡ଼ିଆ ଘର ତିଆରି କରିଥାନ୍ତି, ଯେମିତିକି ବିଲ, ଜମି, ବାଡ଼ ଗୁଡ଼ାକରେ ଯଦି ବର୍ଷା ହେଇଯାଏ, ତାହେଲେ ଏଠାରେ ଆମେ ଆରାମରେ ଆରାମ କରିପାରିବା। ଦେଖନ୍ତୁ ଗାଇଜ୍, ଏଇଠି ଏପରି ଭାବରେ ତିଆରି କରାଯାଇଛି, ସୁନ୍ଦର ଭାବରେ ପିରି ମାଧ୍ୟମରେ ତିଆରି କରାଯାଇଛି। ଏଠି ଯଦି ବର୍ଷା ହୋଇଯାଏ, ତାହେଲେ ଆମେ ଏଠି ଆରାମ କରିପାରିବା। ଦେଖିପାରୁଥିବେ, ସୁନ୍ଦର ଭାବରେ ତିଆରି କରାଯାଇଛି। Please guys, subscribe my channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ପ୍ଲିଜ୍। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାଇବା guys. Bye bye, tata, take care, bye bye.